ବରିଷ୍ଠ_ବିଜେପି_ନେତା_ସ୍ୱର୍ଗତ_ସୁଧାକର_ଧଳଙ୍କ_ସ୍ମୁତିଚାରଣ_ସଭା। ବନ୍ତ ବ୍ଲକର ବରିଷ୍ଠ_ବିଜେପି_ନେତା_ସ୍ୱର୍ଗତ_ସୁଧାକର_ଧଳଙ୍କ ଏକାଦଶ ଅବସରରେ ଆଜି ଟିଲୋ ଜାଗୁଳେଇପଦାଠାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଟିଲୋ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଧଳଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସରପଞ୍ଚ ସଂଗ୍ରାମ କେଶରୀ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ବରିଷ୍ଠ ଭାଜପା ନେତା ପଞ୍ଚାନନ ରାଉତ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ସମାଜସେବୀ ଶେଖ ଜଲାଲୁଦ୍ଦିନ, ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳ, ଶିକ୍ଷାବିତ୍ ଲିଙ୍ଗରାଜ ସ୍ୱାଇଁ, ମନମୋହନ ସାହୁ, ତ୍ରିଲୋଚନ ପଣ୍ଡା, ନାରାୟଣ ଚନ୍ଦ୍ର ସାମଲ, ଜିଲ୍ଲା ଓଷ୍ଟା ସଭାପତି ଶଶିଶେଖର କରଶର୍ମା, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ପୂର୍ବତନ ସରପଞ୍ଚ ଅର୍ଜୁନ ଚରଣ ପଣ୍ଡା, ଶିକ୍ଷକ ଅଜୟ ପୃଷ୍ଟି, ମନୋଜ କୁମାର ସାହୁ, ଶ୍ରୀକାନ୍ତ ପଣ୍ଡା, ଅଧ୍ୟାପକ ରମେଶ ପ୍ରଧାନ, ସଞ୍ଜୟ କୁମାର ମଜୁମଦାର, ନରହରି ଜେନା, ଶିକ୍ଷକ ରମାକାନ୍ତ ରାଉତ, ଅଶୋକ ଖିଲାର, ଉମାକାନ୍ତ ପଣ୍ଡା, ରମାକାନ୍ତ ଜେନା, ଯୁବନେତା ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁ, ସ୍ମୃତିରଞ୍ଜନ ସ୍ୱାଇଁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ସ୍ୱର୍ଗତ ଧଳଙ୍କ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଦୀପ କୁମାର ସାହୁ, ରମାକାନ୍ତ ପାଣିଗ୍ରାହୀ, ପରଶୁରାମ ସାହୁ, ମାଧବାନନ୍ଦ ବିଶ୍ୱାଳ, ଦୋଳଗୋବିନ୍ଦ ଲେଙ୍କା, ଏଲ୍ ଅମରଜିତ।